ଭକ୍ତ ଦାସଙ୍କ ସର୍ବକ୍ଷମା ପ୍ରସଙ୍ଗରେ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ଦେଇଛନ୍ତି। ତେବେ କଂଗ୍ରେସକୁ ଫେରିବେ କି ବୋଲି ସୌମ୍ୟଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେ ନେଇ ସୌମ୍ୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ କଂଗ୍ରେସ ଏକ ସର୍ବ ପୁରାତନ ଦଳ, କିନ୍ତୁ ଏବେ ଅବସ୍ଥା ଭଲ ନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜନୈତିକ ବ୍ୟବସ୍ଥାରେ ଦଳ ଯଦି ଭୂମିକା ନିର୍ବାହ ନ କରେ ତାର ମୂଲ୍ୟ ନାହିଁ। କଂଗ୍ରେସ ଏଯାବତ୍ ସେ ଭୂମିକା ନିର୍ବାହ କରିପାରିନି ବୋଲି ପ୍ରତିକ୍ରିୟା ଦେଇଛନ୍ତି ସୌମ୍ୟ ପଟ୍ଟନାୟକ। ତେବେ ସୌମ୍ୟ କହିଛନ୍ତି, ମୁଁ କେବେ ପୁରୁଖା କଂଗ୍ରେସ ନେତା ନଥିଲି। ଆମ ପରିବାର ଅନ୍ୟମାନେ ପୁରୁଖା କଂଗ୍ରେସର ନେତା ଥିଲେ। ମୋ ବଡ଼ ଭାଇ ମନ୍ତ୍ରୀ ଓ ପିସିସି ସଭାପତି ମଧ୍ୟ ଥିଲେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ସୌମ୍ୟ ପଟ୍ଟନାୟକ। ଶ୍ୱଶୁର ତିନିଥର ସିଏମ୍ ଥିଲେ ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ସୌମ୍ୟ ପଟ୍ଟନାୟକ। ତେବେ କଂଗ୍ରେସକୁ ଫେରିବେ କି ନାହିଁ ବୋଲି ମଧ୍ୟ ସୌମ୍ୟଙ୍କୁ ପ୍ରଶ୍ନ ପଚରାଯାଇଥିଲା। ସୌମ୍ୟ ସେ ନେଇ ମଧ୍ୟ ମୁହଁ ଖୋଲିଛନ୍ତି, ସେ ନେଇ ମଧ୍ୟ ସୌମ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ସୌମ୍ୟ କହିଛନ୍ତି, 12 ବର୍ଷ ତଳେ ମୋତେ କଂଗ୍ରେସରୁ ବହିଷ୍କାର କରାଯାଇଥିଲା। ତେବେ କ'ଣ ପାଇଁ ବହିଷ୍କାର କରାଯାଇଥିଲା ମୁଁ ଜାଣିନି ବୋଲି କହିଛନ୍ତି ସୌମ୍ୟ ପଟ୍ଟନାୟକ। କୌଣସି ଦଳର ଭବିଷ୍ୟତ ଅନ୍ଧାର ନୁହେଁ, କଂଗ୍ରେସର ବି ନୁହେଁ। ଏ ଦଳ ପୁରୁଣା ଦଳ, ଭୁଲକୁ ସ୍ୱୀକାର କରନ୍ତୁ, ନିଶ୍ଚିତ ଦୃଢ଼ ହେବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ସୌମ୍ୟ ପଟ୍ଟନାୟକ। ତେବେ ଅହଙ୍କାର ଛାଡ଼ନ୍ତୁ ବୋଲି କହିଛନ୍ତି ସୌମ୍ୟ ପଟ୍ଟନାୟକ। ଅହଙ୍କାର ବିପଦଜନକ, ଅହଙ୍କାର ବିପଦଜନକ ବୋଲି ପ୍ରମାଣିତ ହୋଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟ ପଟ୍ଟନାୟକ।